ନମସ୍କାର, କରେଣ୍ଟ ଆଫେୟାର୍ସର ଏହି ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତ ସପ୍ତାହରେ ଅର୍ଥାତ୍ ଲାଷ୍ଟ କରେଣ୍ଟ ଆଫେୟାର୍ସରେ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ କୋଶ୍ଚିନ୍ ଏହା ଥିଲା ଯେ Mulubhai Jadeja, who passed away recently, was associated with which sports? ଯାହାର ଆନ୍ସର୍ ହେବ ଅପସନ୍ ଡି, କ୍ରିକେଟ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ମୁଲୁଭା ଜାଡେଜା ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହେଇଥିଲା। ସେ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଥିଲେ। ସେ ବିଲଙ୍ଗସ୍ କରୁଥିଲେ ରାଜକୋଟ, ଗୁଜରାଟ। ଏବଂ ହଁ, ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ଏଇ ଭିଡ଼ିଓରେ ନିଶ୍ଚିତ ଭାବେ ରଖିଦେବେ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, 2019 ଭାରତର ରିପବ୍ଲିକ୍ ଡେରେ କେଉଁ ଦେଶର ରାଷ୍ଟ୍ରପତିଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି? Which country's president has been invited as chief guest in the 2019 Republic Day of India? ଯାହାର ଆନ୍ସର ହେବ ଅପସନ୍ ବି, ୟୁନାଇଟେଡ୍ ଷ୍ଟେଟ୍ସ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏପ୍ରିଲ ମାସରୁ ଭାରତ ତରଫରୁ ଏଇ ଇନଭିଟେସନ୍ ପଠାଯାଇଛି ଏବଂ ଯାହା ଜଣାଯାଉଛି ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଯୋଗ ଦେବେ। ନେକ୍ସଟ କ୍ୱେଶ୍ଚନକି ଆସିବା, ଚତୁର୍ଥ ଜାତୀୟ କନକ୍ଲେଭ କେଉଁ ସହର ହୋଷ୍ଟ କରୁଛି? ଏଇ ଯେଉଁ କନକ୍ଲେଭ ମାଇନ୍ସ ଏବଂ ମିନେରାଲ୍ସ ଉପରେ, ଖଣି ଏବଂ ଖଣିଜ ପଦାର୍ଥକୁ ଗୋଟେ ଯେଉଁ ନିଲାମୀ କରାଯାଏ, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଏହି କନକ୍ଲେଭ ଆୟୋଜନ କରାଯାଇଛି। Which city hosted the fourth national conclave on mines and minerals to strengthen mineral auction regime? ଯାହାର ଆନ୍ସର ହେବ ଅପସନ୍ ଏ, ଇନ୍ଦୋର। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ମଧ୍ୟପ୍ରଦେଶର ଏଇ ଇନ୍ଦୋରରେ। ନେକ୍ସଟ କ୍ୱେଶ୍ଚନକି ଆସିବା, ରାଜ୍ୟର ଇତିହାସ ଏବଂ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ କେଉଁ ରାଜ୍ୟ ସରକାର ଗୋଟେ ହେରିଟେଜ କ୍ୟାବିନେଟ୍ ଗଠନ କରିଛନ୍ତି? Which state government has constituted heritage cabinet to preserve the history and culture of state? ଯାହାର ଆନ୍ସର ହେବ ଅପସନ୍ ବି, ଓଡ଼ିଶା। ନେକ୍ସଟ କ୍ୱେଶ୍ଚନକି ଆସିବା, 2018 ମହିଳା ସିଙ୍ଗିଲ୍ସ ୱିମ୍ବଲେଡନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ କିଏ ଜିତିଛନ୍ତି? Who has won the 2018 women singles Wimbledon tennis tournament? ଯାହାର ଆନ୍ସର ହେବ ଅପସନ୍ ସି, ଏଗଲୁକି କର୍ବର। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, କର୍ବର ଜଣେ ପ୍ରଥମ କିରି ଜର୍ମାନର ମହିଳା ଭାବେ ଏହି ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚନକି ଆସିବା, ବନସାଗର କେନାଲ ପ୍ରୋଜେକ୍ଟ କେଉଁ ରାଜ୍ୟର ସହଭାଗିତାରେ ହୋଇଛି? The Bansagar Canal project is a joint venture of which of the following states? ଯାହାର ଆନ୍ସର ହେବ ଅପସନ୍ ଡି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିହାର। ଏଠି ସୂଚନା ଦେବାକୁ ଚାହିଁବି, ଏହି ବନସାଗର କେନାଲ ପ୍ରୋଜେକ୍ଟ 171 କିଲୋମିଟରର ଲମ୍ବ ଏବଂ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯେ କି 2 ଦିନିଆ ଟୁର୍ରେ ଆସିଛନ୍ତି ଏଇ ଉତ୍ତରପ୍ରଦେଶକୁ ଏବଂ ଏଇ ଯେଉଁ କେନାଲ ତିଆରି ହେବ, ଯାହାର କଷ୍ଟ ରହିଛି 3400 କୋଟି ଟଙ୍କା। ଏହି ପ୍ରୋଜେକ୍ଟ ଦ୍ୱାରା ଲକ୍ଷାଧିକ କୃଷକ ଏଥିରେ ବହୁତ ସାରା ବେନିଫିଟ୍ ହେବେ ଏବଂ ଏଇ 2 ଦିନିଆ ଟୁର୍ରେ ଶ୍ରୀ ନରେନ୍ଦ୍ର ମୋଦି ମିଜୋରାମ ମେଡିକାଲ କଲେଜର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, Asia Pacific Region of World Customs Organization, ଯାହାକୁ ସର୍ଟ ଫର୍ମରେ କହୁଛନ୍ତି WCO, ଯେ କି ଭାଇସ୍ ଚେୟାରମ୍ୟାନ୍ ରିଜନାଲ ହେଡ୍ କେଉଁ ଦେଶ ରହିଛି? Which country has become the vice chair of the Asia Pacific region of World Customs Organization? ଯାହାର ଆନ୍ସର ହେବ ଅପସନ୍ ସି, ଇଣ୍ଡିଆ। UNSC କେଉଁ ରିଜଲ୍ୟୁସନକୁ ଆପଣେଇଛି ଯେଉଁଥିରେ କି ଦକ୍ଷିଣ ସୁଡାନରେ ଯେଉଁ ହତିଆର ପ୍ରତିବନ୍ଧକ ଲଗାଇବା ପାଇଁ? The UNSC has adopted which resolution to impose an arms embargo on South Sudan? ଯାହାର ଆନ୍ସର ହେବ option A, resolution 2428। Next question ଆସିବା, ନାଟକ ଯାହା ରହିଛି କ୍ୱିଲ୍ଟ, ଯେ କି the Hindu Playwright Award 2018 ପାଇଁ ସର୍ଟ ଲିଷ୍ଟେଡ୍ ହେଇଛି, ତେବେ ଏହାକୁ କିଏ ରଚନା କରିଛନ୍ତି? The play script Guilt, which is being shortlisted for the Hindu Playwright Award 2018, is written by whom? ଯାହାର ଆନ୍ସର ହେବ ଅପସନ୍ ଏ, ସୁତ୍ୟାଂଶୁ ବୋରା। ନେକ୍ସଟ କ୍ୱେଶ୍ଚନକି ଆସିବା, କପଲେଶ ୟାଗ୍ନିକ ଜଣେ ଭେଟେରାନ ଜର୍ଣ୍ଣାଲିଷ୍ଟ ଏଇ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତେବେ ସେ କେଉଁ ନ୍ୟୁଜ୍ ପେପର ସହିତ ଜଡ଼ିତ ଥିଲେ? Kaplesh Yagnik, the veteran journalist, passed away. He was associated with which newspaper? ଯାହାର ଆନ୍ସର ହେବ ଅପସନ୍ ଡି, ଦୈନିକ ଭାସ୍କର।
ଏଠି ସୂଚନା ଦେବାକୁ ଚାହିଁବି, କପିଲେଶ ୟାଗ୍ନିକ ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ସେ ଇନ୍ଦୋର, ମଧ୍ୟପ୍ରଦେଶରୁ ବିଲଙ୍ଗସ୍ କରନ୍ତି। ଜୁଲାଇ 14 ତାରିଖରେ ସେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ଜନ୍ମ ତାରିଖ ରହିଥିଲା 21 ଜୁନ 1963 ମସିହା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, who will become the first Indian cricketer to appear in Kaya Super League in England? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।